ଚାଷୀ ମୁଲିଆ ସଙ୍ଘର 12 ଦଫା ଦାବିର ପ୍ରଭାବ ଯାଜପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସର୍ବଭାରତୀୟ ଚାଷୀ ମୁଲିଆ ସଂଘ ପକ୍ଷରୁ 12 ଦଫା ଦାବି ନେଇ ସାରା ଭାରତ ବର୍ଷ 10 ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ଏହି ବନ୍ଦର ପ୍ରଭାବ ଯାଜପୁର ଜିଲ୍ଲାର ଦଶରଥପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏହାସହ ଯାଜପୁର କୟାଙ୍ଗୋଲ 20 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତାକୁ ମଙ୍ଗଳପୁର ବଜାରଠାରେ ସିପିଆଇ ସିପିଏମ୍ର କର୍ମୀମାନେ ଅବରୋଧ କରିଥିଲେ। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଦର ହ୍ରାସ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ବାମଦଳ ନେତା ଓ କର୍ମୀମାନେ। ଜିଲ୍ଲାର ଚାଷୀ ମୂଲିଆଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରାଯାଇଛି। ଦଶପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।